ଭାରତୀୟ ମାର୍କେଟରେ ବୁଲେଟର ଅତ୍ୟାଧୁନିକ ସେଗମେଣ୍ଟ। ହାର୍ଲି ଡେଭିଡସନକୁ ମାତ୍ ଦେବ ବୁଲେଟର ନୂଆ ମଡେଲ। 750 ସିସିର ବାଇକ୍ ଲଞ୍ଚ କରିବ ରୟାଲ ଏନଫିଲ୍ଡ। ସ୍ୱତନ୍ତ୍ର ପ୍ଲାଟଫର୍ମରେ ହେଉଛି ପ୍ରସ୍ତୁତ। ବାଇକର୍ସଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ମାର୍କେଟକୁ ଆସିବ ରୟାଲ ଏନଫିଲ୍ଡର 750 ସିସିର ଅତ୍ୟାଧୁନିକ ମଡେଲ। ଏସବୁ ମଡେଲ ଭାରତୀୟ ମାର୍କେଟରେ ରାଜ କରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ସମଗ୍ର ବିଶ୍ୱ ବଜାରରେ ବାଇକର୍ସଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି ଆମେରିକାର କମ୍ପାନୀର ହାର୍ଲି ଡେଭିଡସନ୍ ବାଇକ୍। ହାର୍ଲି ବାଇକ୍ ପ୍ରତି ବାଇକର୍ସଙ୍କର ରହିଛି ସ୍ୱତନ୍ତ୍ର ଦୁର୍ବଳତା। ହେଲେ ଏହାର ଅଧିକ ପ୍ରାଇସ୍ ଯୋଗୁଁ ଏହାକୁ କିଣି ପାରନ୍ତିନି ଅନେକ ବାଇକର୍ସ। ଅପରପକ୍ଷରେ ଏବେ ଭାରତୀୟ ମାର୍କେଟରେ ବାଇକର୍ସଙ୍କ ହୃଦୟର ରାଜ କରୁଛି ରୟାଲ ଏନଫିଲ୍ଡ। ବୁଲେଟର ପାରମ୍ପରିକ ଲୁକ୍ ସହ ଏହାର ଓଜନ ବାଇକର୍ସକୁ ଦେଇଥାଏ ଜବରଦସ୍ତ ଥ୍ରିଲ୍। ଏଣୁ ବୁଲେଟର ଲୋକପ୍ରିୟତାକୁ ଆଖି ଆଗରେ ରଖି ଦିନକୁ ଦିନ ନୂଆ ନୂଆ ସେଗମେଣ୍ଟର ବାଇକ୍ ପ୍ରସ୍ତୁତ କରୁଛି ରୟାଲ ଏନଫିଲ୍ଡ। ବିଶେଷ କରି ଏବେ ଭାରତୀୟ ବଜାରରେ ହାର୍ଲି ଡେଭିଡସନର ଶସ୍ତା ବାଇକ୍ ପ୍ରତି ବାଇକର୍ସଙ୍କ ଅଧିକ ଆଗ୍ରହ ଦେଖାଯାଉଥିବାରୁ ଏହାକୁ ମାତ୍ ଦେବାକୁ ରୟାଲ ଏନଫିଲ୍ଡ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଏଣୁ କମ୍ପାନୀ ପକ୍ଷରୁ ଆସନ୍ତା ବର୍ଷ ଆରମ୍ଭରେ ଲଞ୍ଚ ହେବାକୁ ଯାଉଛି ବୁଲେଟର ଜବରଦସ୍ତ ଲୁକ୍, ହାଇସ୍ପିଡର ବାଇକ୍। ଏଥିପାଇଁ ନୂଆ ପ୍ଲାଟଫର୍ମ ପ୍ରସ୍ତୁତ କରିଛି କମ୍ପାନୀ, ଯାହାର କୋଡ୍ ନେମ୍ ରଖାଯାଇଛି R2G। Auto କାରର ରିପୋର୍ଟ ମୁତାବକ, କମ୍ପାନୀ ଏହାର ଇଞ୍ଜିନକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛି, ଯାହାଦ୍ୱାରା ବାଇକର୍ସକୁ ଲଙ୍ଗ ରୁଟ୍ରେ ମିଳିବ ସ୍ପେଶାଲ ସେଫ୍ଟି ସିଷ୍ଟମ ସହ ଜବରଦସ୍ତ ଥ୍ରିଲ୍। ଖାସ୍ ଏଥିଲାଗି ବାଇକ୍ଟିର ଇଞ୍ଜିନକୁ ପ୍ରସ୍ତୁତ କରୁଛି ବ୍ରିଟେନର ଲେସିଷ୍ଟର କମ୍ପାନୀ। ସେହିପରି ବାଇକ୍ଟିକୁ ପ୍ରସ୍ତୁତ କରିବା ପୂର୍ବରୁ ବିଶ୍ୱର ବିଭିନ୍ନ ଦେଶର ବାଇକର୍ସଙ୍କର ପରାମର୍ଶ ନେଉଛି ରୟାଲ ଏନଫିଲ୍ଡ। ଏହାର ଲୁକ୍ ଯେପରି ମସ୍ତ, ସ୍ପିଡ୍ ମଧ୍ୟ ଶାନଦାର। ବିଶେଷ କରି ବାଇକ୍ଟି ଏଯାବତ୍ ମାର୍କେଟରେ ଚାଲୁଥିବା ସମସ୍ତ ବାଇକ୍ଠାରୁ ବି ଲମ୍ବା। ଏଣୁ ଏହାର ନିର୍ମାଣ ପ୍ରତି ବିଶେଷ ଧ୍ୟାନ ଦେଉଛି କମ୍ପାନୀ। ବାଇକ୍ଟି ବଜାରକୁ ଆସିବା ପରେ ଏହା ହାର୍ଲି ଡେଭିଡସନକୁ ବି ପଛରେ ପକାଇବ ବୋଲି ଦାବି କରିଛି ରୟାଲ ଏନଫିଲ୍ଡ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।